ଚୋରି କରିବାକୁ ଆସି ନାକରେ କାନ୍ଦିଲା ଚୋର।
रोल की लाइट जलाओ इसकी।
ଘରେ ପଶୁ ପଶୁ ଘଟିଲା ଏମିତି କିଛି, ଶୁଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍।
तार चौथी चोरी हो रही है बोरखेड़ा कोटा में।
କାନ୍ଥ ମଝିରୁ ଟାଣି ବାହାର କରୁଛି ଏବେ ପୋଲିସ।
अरे, वो गाड़ी इसकी है वो।
ହଁ ଆଜ୍ଞା, ଚୋରି କରିବାକୁ ଆସି ପାନେ ପାଇଛି ଏବେ ଚୋର। ଆଉ ଏମିତି ମଜା ଚାଖିଛି ଯେ ବଞ୍ଚିଥିବା ପର୍ଯ୍ୟନ୍ତ ଏହି ସବକୁ କେବେ ବି ଭୁଲି ପାରିବନି ଚୋର। ସାତ ଜନ୍ମ ପର୍ଯ୍ୟନ୍ତ ବି ଏହି ଘଟଣା ତାର ବାରମ୍ବାର ମନେ ପଡ଼ିବ। ଆଉ ଏ ଘଟଣା ବି ଏମିତି ସେମିତି ନୁହେଁ, ଯାହା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ସୋସିଆଲ ମିଡିଆରେ ମଧ୍ୟ ଭିଡିଓ ଖୁବ୍ ଭାଇରାଲ ହେଉଛି। କାରଣ ଚୋରି କରିବାକୁ ଆସି କାନ୍ଥରେ ଫସି ଯାଇଛି ଚୋର। ଆଉ ଏମିତି ରୂପେ ଫସିଛି ଯେ କଳେ ବଳେ କୌଶଳେ ଯେତେ ଚେଷ୍ଟା କଲେ ବି ଆଉ ସେଥିରୁ ସେ ବାହାରି ପାରିନି। ଘଣ୍ଟା ଘଣ୍ଟା ଧରି କାନ୍ଥ ମଝିରେ ଫସି ଖାଲି ବୋପାଲୋ ମାଲୋ ଚିତ୍କାର କରି ଉଠୁଛି। ଆଉ କାନ୍ଥ ଭିତରେ ଫସିଥିବା ଚୋରଙ୍କୁ ଟାଣି ଟାଣି ଏବେ ହାଲିଆ ହୋଇଛି ପୋଲିସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ।
तार चौथी चोरी हो रही है बोरखेड़ा कोटा में।
अरे, इधर आओ, गिर जाएगा सीट में।
ହଁ ଆଜ୍ଞା, ଚୋରି କରିବାକୁ ଆସି ହରଡ଼ ଘଡ଼ାରେ ପଡ଼ିଯାଇଛନ୍ତି ଚୋର। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ ଚାରି ଜଣକୁ ସବକ ଶିଖାଇଛନ୍ତି ମାଲିକ। ଘରେ କେହି ନଥିବାର ସୁଯୋଗ ନେଇ ଚୋରି କରିବାକୁ ଘର ଭିତରେ ପଶିଥିଲେ ଚାରି ଜଣ ଚୋର। ସୁନା, ଟଙ୍କା, ରୂପାକୁ ରାତି ଅଧରେ ବୋହି ନେବାକୁ କରିଥିଲେ ବଡ଼ ପ୍ଲାନ୍। ଆଉ କାରକୁ ରାସ୍ତା ମଝିରେ ଥୋଇ ଘର ଭିତରେ ଲୁଚି ପଶିଥିଲେ। ହେଲେ ଚୋରି କରିବା ପୂର୍ବରୁ ଚୋରମାନଙ୍କ ସାଥ ଦେଲାନି ଭାଗ୍ୟ। କୋଉଠି ନା କୋଉଠି ଚୋରମାନଙ୍କୁ ହଇରାଣରେ ପକାଇଲା। ଚୋରି କରି ବାହାରକୁ ବାହାରୁଥିବା ବେଳେ ଧୋକା ଦେଇଦେଲା ଆଡଜଷ୍ଟ ଫ୍ୟାନ୍। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଚାରି ଜଣ ଫସିଥିବାର ଦେଖିବାକୁ ପାଇଥିଲେ ମାଲିକ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ପୋଲିସ ବାବୁ ଟାଣି ଟାଣି ବେହାଲ ହୋଇଗଲେଣି। ହାଲିଆ ହୋଇ ଅଧା ପୋଲିସ ଗୋଡକୁ ଟାଣୁଥିବା ବେଳେ ଆଉ ଅଧେ ପୋଲିସ ମୁଣ୍ଡକୁ ଧରି ଟାଣିବାକୁ ଲାଗୁଛନ୍ତି। ଏମିତି ଘଣ୍ଟା ଘଣ୍ଟା ପରିଶ୍ରମ କରିବା ପରେ କାନ୍ଥ ଭିତରୁ ବାହାରିଛନ୍ତି ଏବେ ଚୋରମାନେ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର କୋଟା ଅଞ୍ଚଳରେ, ଯେଉଁ ଘଟଣା ଏବେ ସାରା ଅଞ୍ଚଳର ଲୋକଙ୍କୁ ଚକିତ କରାଇଛି। ଆଉ ସୋସିଆଲ ମିଡିଆରେ ମଧ୍ୟ ଏ ଭିଡିଓ ଖୁବ୍ ଭାଇରାଲ ହୋଇଛି। ଚୋରି କରିବାକୁ ଆସି ଆଡଜଷ୍ଟ ଫ୍ୟାନରେ ଫସି ଯାଇଛି ଚୋର। ବହୁତ ସମୟ ଧରି ରୋଷେଇ ଘରେ ଲାଗିଥିବା ଆଡଜଷ୍ଟ ଫ୍ୟାନରେ ଫସି ରହିଥିବା ବେଳେ ବାହାରକୁ ଗୋଡ଼ କରି ଭିତରକୁ ମୁହଁ କରି ଶୋଇଥିଲା ଚୋର। ଆଉ ନିଜର କାମ ସାରି ଘର ମାଲିକ ଯେତେବେଳେ ଘରକୁ ପ୍ରବେଶ କରିଥିଲେ, ସେତେବେଳେ କାନ୍ଥ ମଝିରେ ଗୋଡ଼କୁ ଦେଖି ଚମକି ଉଠିଥିଲେ। ହୋ ହାଲ୍ଲା କରି ଆଖପାଖ ପଡ଼ୋଶୀମାନଙ୍କୁ ଡାକି ଜାଣିଥିଲେ, ଯେଉଁଥିରେ ଦେଖିବାକୁ ମିଳିଥିଲା ଘର ଭିତରେ ପଶିଥିବା ଚୋରଙ୍କ ମୁହଁ। ଆଉ ସାଙ୍ଗେ ସାଙ୍ଗ ଘର ମାଲିକ ସୁଭାଷ କୁମାର ରାଉତ ଜାଣିବାକୁ ପାଇଥିଲେ ଯେ ଘର ଭିତରେ ଚୋର ପଶିଛନ୍ତି। ଆଉ ଚୋରି କରିବାକୁ ଆସି ଏମିତି ହଟହଟାରେ ପଡ଼ିଥିବାର ଜାଣି ସାଙ୍ଗେ ସାଙ୍ଗ ପୋଲିସକୁ ଖବର ଦେଇଥିଲେ। ଆଉ ଚୋର ଫସିଥିବାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ। ଚାରି ଚୋରଙ୍କୁ କିଚେନ ଭିତରେ ଥିବା ଆଡଜଷ୍ଟ ଫ୍ୟାନ ଭିତରୁ ବାହାର କରିଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଏ ହେଉଛନ୍ତି ସେହି ଚୋରମାନେ, ଯେ ଘରେ କେହି ନଥିବା ବେଳେ ଚୋରି କରିବାକୁ ଯାଇଥିବା ବେଳେ ପ୍ଲାନ୍ ଏବେ କିନ୍ତୁ ଫସର ଫାଟିଛି। ଆଉ ଚୋରମାନଙ୍କ ବିରୋଧରେ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.